ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି ଖାଳିଆ।
ଆଚ୍ଛା।
ଭାଇମାନେ, ଆଜି ବଡ଼ ଦୁଃଖର କଥା, ମୋ ସାଙ୍ଗ ତଳକୁ ଝାଡ଼ା ଯାଇଥିଲା, ଆସିଲା ବେଳେ ତା ଚପଲ ଚୋରି ହେଇଯାଇଛି। ବୁଝିଲ? ସିଏ ବର୍ତ୍ତମାନ ମୋ ପାଖରେ ଠିଆ ହେଇଛି। ଆଗେ ତାକୁ ଦେଖନ୍ତୁ। ନା, ଆଗେ ତାକୁ ଦେଖନ୍ତୁ। ଦେଖିଲେ ନା? ଦେଖିଲେ, ଦେଖନ୍ତୁ, ତା ପାଦର ଚପଲ ନାହିଁ। ଦେଖନ୍ତୁ, ତା ପାଦର ଚପଲ ନାହିଁ। ଭାଇ ଦେଖ, ସେ ପିଲାଟା ଚପଲଟା ଚୋରି ହେଇଯାଇଛି। ଆମ ମନଟା ଭାରି ଦୁଃଖ, ବୁଝିଲ ନା? ସେ ଚପଲଟା ସେ କୋଉଠୁ ଆଣିଥିଲା ଜାଣିଛ ନା ଭାଇ? ଯୌତୁକ ଚପଲ, ବୁଝିଲ ଭାଇ? ସେ ଯୌତୁକ ଚପଲ ଆଣିଥିଲା ଭାଇ। ମାନେ କି କମ୍ପାନୀ କୁହନି? ଟେକ୍ନୋ କମ୍ପାନୀ ଚପଲ ସେ। ଭାଇ, ସେ ଚପଲକୁ ଏମିତି ମଜାରେ ରଖୁଥିଲା ଭାଇ, ଚୋରି ହେଇଯାଇଛି, ସବୁଠୁ ଭଲ ହେଇଛି, ବୁଝିଲ ଭାଇ? ଚପଲଟା ଜାଗା କୋଉଠି? ପାଦ ତଳେ। ଭାଇ, ସିଏ ଚପଲଟାକୁ ରଖୁଥିଲା ମୁଣ୍ଡ ଉପରେ। ଭାଇ, ଖାଇଲେ ତା କତିରେ ଚପଲ ରଖିକି ଖାଇବ। ଭାଇ, ଶୋଇଲେ ମୁଣ୍ଡ ତଳେ ଦେଇକି ଚପଲ ଶୋଇବ। ଭାଇ, ସେ ଏଣୁ ତେଣୁ ଚପଲ ନୁହଁ, ଯୌତୁକ ଚପଲ। ଭାଇ, ଯୌତୁକରେ କିଏ ଗାଡ଼ି ଘୋଡ଼ା ଟଙ୍କା ପଇସା ଇଏ ସବୁ ଗାଡ଼ି ଘୋଡ଼ା ଟଙ୍କା ପଇସା ଇଏ ସବୁ ଆଣନ୍ତି। ଭାଇ, ଆର ଭାଇ ଚପଲ ଯୌତୁକରେ ଆଣିଛି, ପୁଣି ଟେକ୍ନୋ କମ୍ପାନୀ।
सब क्या देखना पड़ रहा है?
ଭାଇ, ସିଏ ତ ଗଲା ଗଲା, ମୋର ସେଥିରେ କିଛି ମତଲବ ନାହିଁ। ଭାଇ, ଚୋରି ହେଇଗଲା, ଭଲ ହେଇଛି, ବୁଝିଲ ଭାଇ? ର ଟିକେ, କାହିଁକି ନେଉଛୁ? କାଲି ରାତିରେ ଭାଇ ଏ ଲଟେରୀ ଖେଳିକି କୋଟିଏ ଟଙ୍କା ଜିତିଛି। ଭାଇ, ମୋ ମୁଣ୍ଡ ଖରାପ। ଭାଇ, ଯଦି କୋଟିଏ ଟଙ୍କା ଜିତିଛି, ମୁଁ ତାକୁ ପଚାରିନି, ଆରେ ଭାଇ, ତୁ କୋଟିଏ ଟଙ୍କା କ'ଣ କରିବୁ, ମୋତେ କିଛି ଦେ। କହିଲା, ଭାଇ, ମୁଁ ମାଛ କମ୍ପାନୀର ଚଡ଼ି ଗୋଟେ କିଣିବି। ମାଛ କହିପାରୁନି, କହୁଛି ମାଛ କମ୍ପାନୀ ଚଡ଼ି ଗୋଟେ କିଣିବି।
ଆଚ୍ଛା।
ଆଉ ଅଣ୍ଡରୱାର୍ଡ ପ୍ୟାଣ୍ଟ ଗୋଟେ କିଣିମି। ଭାଇ, ଏଇସବୁ ସେ ତାର କହୁଛି। ମୁଁ ତାକୁ କହିନି, ଭାଇ ଦେଖେ, ତୁ ଯୋଉ କୋଟିଏ ଟଙ୍କା ଜିତୁଛୁ, ତୁ ଆଗେ ଗୋଟେ କାମ କର, ଆଗେ ତୁ ଗୋଟେ ଆଖି ନଗା, କାହିଁକିନା ତୋର ଟିକେ ଆଖି ଦେଖାଯାଉନି। ଭାଇ, ହସନି ଭାଇ, ସତରେ। ମୁଁ ଆଗେ କହିନି, ତୋର ଟିକେ ଗୋଟେ ଆଖି ନଗା। କହିଲା, ଭାଇ, ଆଖି ନଗେଇବାକୁ ଗଲେ ଟଙ୍କା 5। ମୁଁ କହିନି, 5 ଲକ୍ଷ ଟଙ୍କା, ମୁଁ ସେସବୁ ପଇସା ଜିତୁଛି କ'ଣ କରିବୁ କି? ସେ ଯୋଉ 5 ଲକ୍ଷ ଟଙ୍କା ମୁଁ ଡକ୍ଟରକୁ କହିଛି, ସିଏ 50,000 ନେବେ, ଆଉ ତୋର ଛେଳି ଆଖି ନଗେଇଦେବେ। କେତେ ସୁବିଧା! 4 ମାସ ପାଇଁ କହିଲେ, 4 ମାସ ପାଇଁ ଫ୍ରି, ଅନଲିମିଟେଡ୍, ମାନେ ସବୁବେଳେ 4 ମାସ ପାଇଁ ତୁ ଦେଖିପାରିବୁ। ଭାଇ, ସବୁ ଠିକ ଠାକ ଥିଲା। ଭାଇ, ଆର ଗୋଟେ ଆଖି ର ଟିକେ, ଆର ଗୋଟିଏ ଆଖି ଛେଳି, ମୁଁ ଛେଳି ଆଖି ନଗେଇ ଦେଇଛି। ଇରେ ଭାଇ, ଯେମିତି ଛେଳି ଆଖି ନାଗିଛି, ଇଏ ଭାଇ ଘରକୁ ଯିବ କ'ଣ, ଇଏ ତାର ବିଲକୁ ପଳେଇଲା, ଯାଇକିଣି ଘାସ ଖାଇଲା। ଦେଖନ୍ତୁ, ଏପର୍ଯ୍ୟନ୍ତ ପାଟରେ ଦେଖନ୍ତୁ ଘାସ ନାଗିଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ପାଟରେ ଘାସ ନାଗିଛି। ଇରେ।
लगा मेरा मजाक।